ଯଦୁମଣି ରହସ୍ୟ। ଯଦୁମଣିଙ୍କ ସଂକ୍ଷିପ୍ତ ଜୀବନୀ। ବ୍ୟଙ୍ଗ ଓ ହାସ୍ୟ ସମାଜ ସଂସ୍କାରକ ମୁଖ୍ୟ ଅସ୍ତ୍ର ଅଟେ। କୁସଂସ୍କାରୀ, ଅସାମାଜିକ କିମ୍ବା ନୀତି ନିୟମର ବହିର୍ଗତ ମନୁଷ୍ୟକୁ ଉନ୍ନତ ଧରଣର ହାସ୍ୟ ବା ବ୍ୟଙ୍ଗ ସୁପଥକୁ ନେଇଥାଏ। ସଂସ୍କୃତ ସାହିତ୍ୟରେ କାଳିଦାସ ନାମରେ ଆଲୋଚିତ ହାସ୍ୟରସ ଓ ହିନ୍ଦୀ ସାହିତ୍ୟରେ ବୀରବଲ ଯେପରି ଉନ୍ନତ ଧରଣର ହାସ୍ୟରସ ପରିବେଷଣ କରିଛନ୍ତି, ସେହିପରି ଓଡ଼ିଆ ସାହିତ୍ୟରେ ଯଦୁମଣି ମଧ୍ୟ ସମସ୍ତ ପରମ୍ପରା ଭଗ୍ନ କରି ନୂତନ ଚିନ୍ତା ଓ ଚେତନାର ସମାଜ ଓ ଶାସକମାନଙ୍କ ବିଦ୍ରୂପ ସମାଲୋଚନା କରିବା ସଙ୍ଗେ ସଙ୍ଗେ ହାସ୍ୟରସ ସୃଷ୍ଟି କରିଛନ୍ତି। ଯେଉଁଠି ତୁଣ୍ଡ ଫିଟିଲେ ମୁଣ୍ଡ କଟିଯାଏ, ସେଠି ମଣିଷ ଜୀବନ ମୂଲ୍ୟବାନ। ଜଣେ ଜଣେ ଏକଛତ୍ରବାଦ ବିଳାସୀ ପ୍ରଜାପୀଡ଼କ ରାଜା ପଦବୀଧାରୀଙ୍କ ହାତରେ ଗଡ଼ଜାତ ରାଜ୍ୟଗୁଡ଼ିକ ଶାସିତ ସେହି ସମୟରେ ମଧ୍ୟ ଯଦୁମଣି ନିର୍ଭୀକ ଭାବେ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ କରି ବଜ୍ରଗମ୍ଭୀର କଣ୍ଠରେ ସ୍ୱର ଉତ୍ତୋଳନ କରୁଥିଲେ। ସେତେବେଳେ ଚିନ୍ତା ଓ ଲେଖନୀ ପ୍ରତି ତାଙ୍କର ଥିଲା ଅଖଣ୍ଡ ବିଶ୍ୱାସ। ଆଠଗଡ଼ର ବିରାଟ ପଦ୍ମ ପୋଖରୀ। ଆଜ୍ଞା କହିଦିଏ, ଆଠଗଡ଼ ଗଞ୍ଜାମ ଜିଲ୍ଲା, ଯେଉଁଟାକି ତାଙ୍କ ଜନ୍ମସ୍ଥାନ ଥିଲା। କିନ୍ତୁ ୱିକିପିଡ଼ିଆର ଇଂରାଜୀ ସଂସ୍କରଣରେ ଲେଖାଯାଇଛି ଯେ ସେ ନୟାଗଡ଼ର ଇଟାମାଟିଠାରେ ଜନ୍ମଗ୍ରହଣ କରିଥିଲେ। ଭୁଲ ହେଲା, ଓଡ଼ିଆରେ ଲେଖାଯାଇଛି ନୟାଗଡ଼ର ଇଟାମାଟିଠାରେ, କିନ୍ତୁ ଇଂରାଜୀରେ ଲେଖାଯାଇଛି ଯେ ଗଞ୍ଜାମର ଆଠଗଡ଼ ପାଟଣାରେ ସେ ଜନ୍ମଗ୍ରହଣ କରିଥିଲେ। ତ କାହାଣୀ ଆଗକୁ ନେବା। ଆଠଗଡ଼ର ବିରାଟ ପଦ୍ମ ପୋଖରୀ। ପୋଖରୀ କଡ଼ରେ କାହିଁ କେଉଁ କାଳର ମନ୍ଦିରଟିଏ ଠିଆ ହୋଇଛି। ମନ୍ଦିରେ ବିରାଜିତ ଯଦୁକୃଷ୍ଣଙ୍କର ଦାରୁ ନିର୍ମିତ ବିଗ୍ରହ। ଲୋକେ କହନ୍ତି ଏହାକୁ ନିମ୍ବାର୍କ ପ୍ରତିଷ୍ଠା କରିଥିଲେ। ଗଡ଼ର ଝିଅ ବୋହୂମାନେ ରାତି ଥାଉ ଥାଉ ପୋଖରୀ ତୁଠରେ ଗାଧୋଇ ମନ୍ଦିରରେ ଆସି ଠାକୁରଙ୍କ ଯଦୁକୃଷ୍ଣଙ୍କୁ ସଭକ୍ତି ଶ୍ରଦ୍ଧାଞ୍ଜଳି ଟେକନ୍ତି। ମଥୁରାରୁ ଆସି ମୁକୁନ୍ଦ ମହାପାତ୍ରେ ସପରିବାରେ ଆଠଗଡ଼ରେ ବାସ କରୁଥାନ୍ତି। ମହାପାତ୍ରେ ବଢ଼େଇ କାମ କରନ୍ତି। ରଜାଘର ମୂର୍ତ୍ତି ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ବର୍ଷସାରା ବ୍ୟସ୍ତ। ଘରେ ବିଧବା ମା ଆଉ ସ୍ତ୍ରୀ ଶୋଭା। ସେତେବେଳକୁ ମହାପାତ୍ରଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମ ହୋଇନଥାନ୍ତି। ଶୋଭା ଟିକିଏ ଅଳସେଇ। ସହି ସଙ୍ଗାତ ନ ଡାକିଲେ ସେ ସହଜରେ ସହଳ ଗାଧୋଇବା ପାଇଁ ପଦ୍ମପୋଖରୀକୁ ଯାଇପାରନ୍ତି ନାହିଁ। କିନ୍ତୁ ସେଦିନ ସହି ସଙ୍ଗାତମାନେ ଡାକିବା ପୂର୍ବରୁ ଶୋଭା ସହଳ ସହଳ ଗାଧୋଇବା ପାଇଁ ପଦ୍ମପୋଖରୀକୁ ବାହାରି ଆସିଛନ୍ତି। ଡର ବା କାହାକୁ, ଭୟ ବା କାହିଁକି? ତାଙ୍କ ଜୀବନର ପରମାରାଧ୍ୟ ଦେବତା ଯଦୁକୃଷ୍ଣ ପୋଖରୀ କୂଳରେ ଜାଗ୍ରତ ଅଛନ୍ତି। ଯଦୁକୃଷ୍ଣଙ୍କ ପ୍ରତି ଶୋଭାଙ୍କର ଗଭୀର ବିଶ୍ୱାସ। ବିବାହର 5 ବର୍ଷ ପରେ ସୁଦ୍ଧା ଘରେ କୁଆଁ ରବ ଶୁଣାଗଲାନି। ବିଧବା ଶାଶୁ ଦୁଲଣା ଦେଇ କେତେ ଯେ ବିକଳ ନ ହୋଇଛନ୍ତି ଜୀବ ଥାଉ ଥାଉ ନାତି କି ନାତୁଣୀଟିଏ କୋଳରେ ଧରିବା ପାଇଁ। ସାଇ ପଡ଼ିଶାଙ୍କଠାରୁ କେତେ ଟାହିଟପରା ସେ ସହିଛନ୍ତି। ମାତ୍ର ଯେଉଁ ଦିନଠାରୁ ଶୋଭା ଗୋପନରେ ଯଦୁକୃଷ୍ଣଙ୍କ ଶରଣାପନ୍ନ ହୋଇଛନ୍ତି, ସେହି ଦିନଠାରୁ ତାଙ୍କର ଗର୍ଭୋଦୟ ହୋଇଛି। ଶୋଭା ପୋଖରୀ ତୁଠରେ ଗାଧଉ ଗାଧଉ କେତେ କ'ଣ ଭାବି ଚାଲିଥାନ୍ତି। ହଠାତ୍ ମୁଣ୍ଡ ତାଙ୍କର ବୁଲାଇ ହୋଇଗଲା। ସେ ବହୁ କଷ୍ଟରେ ପାଣି ଭିତରୁ ବାହାରି ଠାକୁରଙ୍କ ବିଜେସ୍ଥଳୀ ଆଡ଼କୁ ଚାଲିଗଲେ। ମନ୍ଦିରର ପାହାଚ ଉପରେ ହିଁ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଗଲା। ପୌଷ ମାସର ହାଡ଼ଭଙ୍ଗା ଶୀତ। ଧରିତ୍ରୀକୁ ନବରବିର ନୂତନ କିରଣ ସ୍ପର୍ଶ କରିବା ପୂର୍ବରୁ ଶୋଭାଙ୍କର ସଦ୍ୟଜାତ କୋମଳ ଶିଶୁଟି କୁଆଁ କୁଆଁ ରାବ କଲା। ସେଦିନ ଇଂରାଜୀ ଗଣନାରେ 1781 ମସିହା ଜାନୁଆରୀ 8 ତାରିଖ ସୋମବାର ଦିନରେ ଶିଶୁପୁତ୍ରଟି ଜନ୍ମ ହେଲା। ସେତେବେଳକୁ ସାହିର ଅନ୍ୟାନ୍ୟ ଝିଅ ବୋହୂମାନେ ସ୍ନାନ ସାରି ମନ୍ଦିର ଆଡ଼କୁ ଆଗେଇ ଆସୁଥିଲେ। ମନ୍ଦିର ପାହାଚରେ ନବଜାତ ଶିଶୁକୁ ଦେଖି ଉଲ୍ଲସିତ ହୋଇ ଉଠିଲେ। କେତେଜଣ ଦୌଡ଼ି ଯାଇ ଶାଶୁ ଦୋଲଣା ଦେଇଙ୍କୁ ଖବର ଦେଲେ। ଦୋଲଣା ଦେଇ ନାତି ହେବା କଥା ସମ୍ବାଦ ପାଇ ମନ୍ଦିରକୁ ଦୌଡ଼ି ଆସିଥିଲେ। ନାହିଁ ନାଡ଼ି ଲାଗିଥିବା ସଦ୍ୟଜାତ ଶିଶୁକୁ ଯଦୁକୃଷ୍ଣଙ୍କ ସମ୍ମୁଖରେ ଟେକି ଧରି କହିଲେ, ହେ ନନ୍ଦନନ୍ଦନ, ବଂଶୀବନ୍ଦନ ଯଦୁପତି କୃଷ୍ଣ, ତୋରି ଦୟାରୁ ମୋ ଶୂନ୍ୟକୋଳ ଆଜି ପୂରି ଉଠିଛି। ମୋ ବଂଶ ଗାରିମା ମାନ ମହତ ରକ୍ଷା ହୋଇଛି। ତୋର ନାମରେ ଏହି ଶିଶୁଟିର ନାମ ହେଉ ଯଦୁ। ବୃଦ୍ଧା ଅତି ସରାଗରେ ବୋହୂ ନାତିଙ୍କୁ ସାଙ୍ଗରେ ଧରି ଘରକୁ ଫେରି ଯାଇଥିଲେ। ମୁକୁନ୍ଦ ମହାପାତ୍ରେ ଆଠଗଡ଼ରେ କିଛି ଦିନ ରହିବା ପରେ ସପରିବାର ନୟାଗଡ଼ ରାଜ୍ୟର ଇଟାମାଟି ଗ୍ରାମକୁ ରାଜବୃତ୍ତି ପାଇଁ ଚାଲି ଆସିଥିଲେ।